ଆଜି ସକାଳୁ ସକାଳୁ ନିତିଆ ନନା କାଳିଆ ଭାଇଙ୍କୁ ଆଉ ମୋତେ କାହିଁକି ଗାଳି କଲେ, ଭିଡ଼ିଓଟା ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ।
Hello everyone, good morning. ତ ମୁଁ ଜେନି। ଆପଣମାନେ ଭାବୁଥିବେ ନା, ସକାଳୁ ସକାଳୁ ଇଏ ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର ପିନ୍ଧିକି ଇଏ କ'ଣ? ଆରେ ବ୍ୟସ୍ତ ହୁଅନି, ମୋ ବାହାଘର ହେଇନି। ଆଜି ଆସିଛି ମୁଁ ମୋର ଗୋଟେ ନୂଆ ପ୍ରୋଜେକ୍ଟରେ। ସୋ ସେଇଠି ମୋ କ୍ୟାରେକ୍ଟର ଅଛି ଗୋଟେ ସ୍ତ୍ରୀର। ସୋ that's Y ମୋର ଏଇଟା ଲୁକ୍। ଆଣ୍ଡ ଆଗକୁ ଭିଡ଼ିଓରେ ବନେଇ ରୁହନ୍ତୁ, ଆହୁରି ବହୁତ ସାରା ଜିନିଷ ଜାଣିବେ।
ମଉସା, ଇଏ ଦୁର୍ଯ୍ୟୋଧନ ବରାଳ ଘର କୋଉଟା? ମଉସା, ଶୁଭୁନି ନା କଣ? ମଉସା, ଦୁର୍ଯ୍ୟୋଧନ ବରାଳ ଘର କୋଉଟା?
ତ ଏଇଠି ଷ୍ଟାର୍ଟ ହେଇଯାଇଥିଲା ଆମର ସୁଟିଂ ଆଣ୍ଡ ମୁଁ ସେଇ ସବୁକୁ ଦେଖିକି ମୁର୍କି ହସ ମାରୁଥିଲି, କାହିଁକିନା ମୁଁ ହେଇଥିଲି ନିତିଆ ନନାଙ୍କ ସ୍ତ୍ରୀ। ଆଣ୍ଡ ଏଇଠି ଆମର ଫର୍ଷ୍ଟ ପାର୍ଟ ସୁଟ୍ ହେଇଯାଇଥିଲା। ଦେନ୍ ଆମର ଲଞ୍ଚ ବ୍ରେକ୍ ହେଇଥିଲା। ଖାଇସାରିବା ପରେ ପୁଣି ଆମର ଷ୍ଟାର୍ଟ ହେଇଯାଇଥିଲା ସୁଟିଂ। ଜୀବନରେ ଘରେ କେବେ ବଟଲରେ ପାଣି ଭରିନଥିବା ଲୋକ ଆଜି ଏଇ ସୁଟିଂ ଚକ୍କରରେ କୂଅରୁ 5 ଥର ପାଣି ବାହାର କରିଲେଣି। ଏଇଠି ମୋତେ ଲାଗୁନଥିଲା କିଏ ବି ମୋ ପାଇଁ ନୂଆ। ସମସ୍ତଙ୍କଠୁ କିଛି ନା କିଛି ନୂଆ ଜିନିଷ ଶିଖିବାକୁ ମିଳିଛି ଆଣ୍ଡ ସମସ୍ତେ ବହୁତ ସପୋର୍ଟିଭ୍ ଥିଲେ। ଆଣ୍ଡ ଏଇଟା ମୋର ୟୁଟ୍ୟୁବ୍ର ଫର୍ଷ୍ଟ କମେଡ଼ି ଭିଡ଼ିଓ ଥିଲା, ଯେଉଁଟାକି ଅଲରେଡ଼ି ନିତିଆ ନନାଙ୍କ ଚ୍ୟାନେଲ୍ ଅପଲୋଡ଼ ହେଇସାରିଛି। ଆଣ୍ଡ ଆପଣମାନେ ତାକୁ ଏତେ ଭଲ ପାଇବା ଦେଲେ ଯେ ସେଇଟା 15 ଘଣ୍ଟା ମଧ୍ୟରେ 100K+ views ବି ପଳେଇ ଯାଇଥିଲା। ଆଣ୍ଡ ଯଦି କିଏ ଦେଖିନାହାନ୍ତି, ତାହେଲେ ସେଇଟା ପ୍ଲିଜ୍ ଯାଇକି ନିତିଆ ନନାଙ୍କ ଚ୍ୟାନେଲରେ ଦେଖନ୍ତୁ ଆଣ୍ଡ ରିଭ୍ୟୁ ଦେବାକୁ ଜମା ବି ଭୁଲିବେନି। ତ ଏଇଠି ଯାଇଥିଲା ଆମର ପ୍ୟାକଅପ୍। ମୁଁ ପୁରା ଥକି ଯାଇଥିଲି। ଏତେ ସବୁ ଭିତରେ ଆମ କାଳିଆ ଭାଇ ଆଉ ଡେଜି ଭାଉଜଙ୍କ ଭିତରେ ହେଇଯାଇଥିଲା ଗୋଟେ କ୍ୟୁଟ୍ ସା ଝଗଡ଼ା। ବଟ୍ ଏଇ ଝଗଡ଼ା ତ ଏମିତି ହିଁ ଲାଗି ରହିବ, କାରଣ ଏଇଟା ହେଉଛି ସେମାନଙ୍କ ଭଲ ପାଇବା। ଦେନ୍ ଆମେ ମାନେ ବାହାରି ଯାଇଥିଲୁ ଘରକୁ ଆଣ୍ଡ ବାଟରେ ଯାଉ ଯାଉ ଟିକେ ପିଇ ଦେଇଥିଲି ମୁଁ ନାଣ୍ଡି ବଗୁଲି। ଦେନ୍ ମୁଁ ଘରେ ଆସିକି ଖାଇ ପିଇକି ଆରାମସେ ଶୋଇପଡ଼ିଥିଲି। ବାକି ରହିଲା, ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। Thanks for watching. Tata.